ଗୁଡ୍ ଇଭିନିଂ ଅଲ୍, ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆପଣମାନେ ଏଇଠି ଗୋଟିଏ ବହୁତ ଭଲ ନ୍ୟୁଜ୍ଟିଏ ପାଇବାକୁ ଯାଉଛନ୍ତି National Council of Educational Research and Training ବା NCERT ତରଫରୁ। ଠିକ୍ ଅଛି, କ'ଣ ରହିଛି ନୋଟିସ୍ଟି? Admission to various teacher education programs of regional institutes of education. Okay, ବର୍ତ୍ତମାନ ଟିଚର ଏଡୁକେସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବାକୁ ଯାଉଛି ନେକ୍ସଟ ଇୟର ପାଇଁକି। ଦେଖନ୍ତୁ, ଏବେ ପ୍ରତିବର୍ଷ ପ୍ରାୟତଃ ଟିଚରମାନଙ୍କର ଭ୍ୟାକେନ୍ସି ଆସୁଛି ହିଁ ଆସୁଛି। ତ ସେଥିପାଇଁ ପିଲାମାନେ ଧୀରେ ଧୀରେ ବିଏଡ଼୍ କରିବା ଲାଗି ଇଣ୍ଟରେଷ୍ଟ ବଢ଼ାଉଛନ୍ତି। ବିଏଡ଼୍ ହଉ, ଏମ୍ଏଡ଼୍ ହଉ, ଏସବୁ କରିବା ଲାଗି ପିଲାମାନଙ୍କର ଇଣ୍ଟରେଷ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ପ୍ରାୟତଃ ପ୍ରତିବର୍ଷ ନିଯୁକ୍ତି ଆସିବାରେ ଲାଗିଛି। ଓକେ, ତ ସେଥିପାଇଁ ପ୍ରତିବର୍ଷ ଆମର ଛୁଆମାନେ ବି ବିଏଡ଼୍, ଏମ୍ଏଡ଼୍, ବିଭିନ୍ନ ଟିଚର ଏଡୁକେସନ୍ ପ୍ରୋଗ୍ରାମ ବି କରିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ସେଥିଲାଗି ରାସ୍ତା କ୍ଲିୟର ହେଇଯାଇଛି ଆପଣମାନଙ୍କ ଲାଗି। ଟିଚର ଏଡୁକେସନ୍ ପ୍ରୋଗ୍ରାମ ରିଜନାଲ ଇନଷ୍ଟିଟ୍ୟୁଟ୍ ମାନଙ୍କରେ ବର୍ତ୍ତମାନ ଆପଣଙ୍କର ଯେଉଁ ନ୍ୟୁ ଇୟର୍ ପାଇଁକି ବା 2026-27 ଶିକ୍ଷାବର୍ଷ ପାଇଁକି ବର୍ତ୍ତମାନ ଆଡ଼ମିସନ୍ ହେବା ଲାଗି ଆସିଯାଇଛି ନୋଟିସ୍। ଓକେ, ତ ଯଦି ଆପଣମାନେ ଚାହୁଁଛନ୍ତି ଏଇ ରିଜନାଲ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ବିଏଡ଼୍ ହଉ, ଏମ୍ଏଡ଼୍ ହଉ, MSc Ed ହଉ, B.Ed, integrated B.Ed, MA in education, MA in education technology and M.Ed run under regional institutes of education. ତ ଆପଣମାନେ ଯଦି ଚାହୁଁଛନ୍ତି ଏସବୁ କୋର୍ସ କରିବା ଲାଗି RIE ବା ରିଜନାଲ ଇନଷ୍ଟିଟ୍ୟୁସନ୍ ମାନଙ୍କରେ, ଯେଉଁଗୁଡ଼ାକ କି ଭୋପାଳରେ ରହିଛି, ଆଜମେରରେ ରହିଛି, ଭୁବନେଶ୍ୱରରେ ରହିଛି, ମୈସୁରରେ ରହିଛି, ଶିଲଂ, ନେଲୋର, ଦିଲ୍ଲୀ, ଏଇଭଳି ଭାବରେ ଡିଫରେଣ୍ଟ RIE ରହିଛି ବା ରିଜନାଲ ଇନଷ୍ଟିଟ୍ୟୁଟ୍ ରହିଛି ବିଭିନ୍ନ ଅଞ୍ଚଳରେ। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି ସେ ସମ୍ପର୍କରେ ଅଧିକ କିଛି କଥା ଜାଣିବା ଲାଗି, ତାହେଲେ ଆମର www.cee.ncert.gov.in, ଏଇଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ହେଇଯିବ 15/5/2026ରୁ 5/6/2026 ପର୍ଯ୍ୟନ୍ତ। ଯଦି ଆପଣମାନେ ଚାହାନ୍ତି ଏଇସବୁ କୋର୍ସ କରିବା ଲାଗି, ଏଇଥିରେ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ଓକେ, ଏଥିପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ତ ନିହାତି ହେବ। Entrance exam will be conducted at various centers across the country. କେବେ ହେବ ଏଣ୍ଟ୍ରାନ୍ସ ଏକ୍ଜାମ୍ ନା 28 ଜୁନ୍ 2026ରେ ହେବ। ତ ଯଦି ଆପଣମାନେ ବିଏଡ଼୍ ପ୍ରୋଗ୍ରାମ୍ ପାଇଁକି ବି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଯେମିତିକି ଆମର ଇଗ୍ନୋ ବିଏଡ଼୍ ପାଇଁକି ବି ଆମ ପାଖରେ କୋର୍ସେସ୍ ଆଭେଲେବଲ୍ ଅଛି। ତ ବିଏଡ଼୍ କୋର୍ସ ପ୍ରାୟତଃ ସବୁ ସମାନ ହେଇଥାଏ, କିନ୍ତୁ ଯେହେତୁ ଏଇଟା ରିଜନାଲ ଇନଷ୍ଟିଟ୍ୟୁଟ୍ ପାଇଁକି ରହିଛି, ୟାର ଏଣ୍ଟ୍ରାନ୍ସ ଟେଷ୍ଟ ଟିକେ ଡିଫରେଣ୍ଟ ଅଟେ। ଯଦି ଆପଣ ବିଏଡ଼୍ କୋର୍ସ ସମ୍ପର୍କରେ କିଛି ବି ହେଲେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଯଦି ଆପଣ ବିଏଡ଼୍ କୋର୍ସ ବିଷୟରେ ପୂର୍ବରୁ କିଛି ଜାଣିନାହାନ୍ତି ଏବଂ ତାର ବେସିକ୍ କ୍ଲିୟର ହେବା ଲାଗି ଚାହୁଁଛନ୍ତି ତଥା ଇଗ୍ନୋ ବିଏଡ଼୍ର ଯେଉଁ ଆମର ସିଲେବସ୍ ରହିଛି ଯଦି ତା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ବା ସେସବୁ ଭିଡ଼ିଓ କ୍ଲାସ୍ ଗୁଡ଼ାକୁ କରିବାକୁ ଚାହୁଁଛନ୍ତି, ସେଥିପାଇଁ CAI ଆପଣମାନଙ୍କ ଲାଗି ନେଇ ଆସିଛି ଇଗ୍ନୋ ବିଏଡ଼୍ ପାଇଁକି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହାନ୍ତି ସେସବୁ ଡିଟେଲ୍ସ ଜାଣିବା ଲାଗି, ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଆପଣମାନେ ସେ ଲିଙ୍କ୍ ଥ୍ରୋରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲିକେସନ୍ ଫର୍ମ ପକାଇବା ଷ୍ଟାର୍ଟ ହେଇଯିବ ଆପଣଙ୍କର 15/5/2026ରୁ ବା 15 ତାରିଖରୁ ଷ୍ଟାର୍ଟ ହେଇଯାଉଛି, 5/6/2026 ପର୍ଯ୍ୟନ୍ତ ରହିବ। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ 20/6/2026ରେ। ତ ଏକ୍ଜାମ୍ ହେଉଛି କେବେ? 28/6/2026ରେ। Okay. Last date of uploading the marks of the qualifying examination for applicants appearing CEE 2026 MSc Ed ପାଇଁକି, integrated MSc Ed ପାଇଁକି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/6/2026 ଏବଂ last date of uploading the marks of qualifying examination for applicants appearing CEE 2026, ଆଉ ବାକି ତକ ଯେତେ ସବୁ କୋର୍ସ ରହିଲା ସେଥିପାଇଁ 30/6/2026 ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଓକେ, ଆନ୍ସର କି ଆପଣଙ୍କର ଯେବେ ଆସିବ, ପରୀକ୍ଷା ସରିବା ପରେ ସେଟା ଆପଣଙ୍କୁ ନୋଟିଫାଇ କରିଦିଆଯିବ। ଠିକ୍ ଅଛି, ତ ଆଶା କରୁଛି ଡିଫରେଣ୍ଟ ରିଜନାଲ ଇନଷ୍ଟିଟ୍ୟୁଟ୍ସ ଅଫ୍ ଏଡୁକେସନରୁ ଆସିଥିବା ଭ୍ୟାରିୟସ୍ ଟିଚର ଏଡୁକେସନ୍ ପ୍ରୋଗ୍ରାମରେ ଆଡ଼ମିସନକୁ ନେଇକି ଆପଣମାନଙ୍କ ପାଖରେ ସଠିକ୍ ତଥ୍ୟ ରଖିପାରିଛି। ତ ବର୍ତ୍ତମାନର ଏହି ଡିସ୍କସନକୁ ଏଇଠି ରଖିବା। Thank you.